ମନମାନି କରୁଛି ଠିକାଦାର। କଲଭର୍ଟ କାମ ଠିକ୍ ସମୟରେ ସରୁନାହିଁ, ଯାହାଫଳରେ ଲୋକଙ୍କ ଅସୁବିଧା ବଢ଼ୁଛି। ଯଦି କେହି ପ୍ରଶ୍ନ ଉଠାଉଛି, ତାହେଲେ ସାଧାରଣ ଲୋକଙ୍କୁ ମାଡ଼ ମାରୁଛି ଠିକାଦାର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ପୌର ପରିଷଦର ବଡ଼ବଜାର ଅଞ୍ଚଳରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଏପଟେ ଯିବା ଆସିବା ମନା, ରାସ୍ତା କାମ ଚାଲିଛି। ତେବେ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଶୀତଦିନୁ ଆରମ୍ଭ ହୋଇଥିବା କାମ ଖରା ସରିବାକୁ ବସିଲାଣି, ହେଲେ ସରୁନି। ତାହା ପୁଣି ସାଧାରଣ କଲଭର୍ଟଟିଏ। ଏହା ସୁବର୍ଣ୍ଣପୁର ପୌର ପରିଷଦର ମୁଖ୍ୟ ରାସ୍ତା ତଥା ବଡ଼ବଜାର ଅଞ୍ଚଳର। ଏହି ରାସ୍ତା ଉପରେ ସହରର 80% ଲୋକ ନିର୍ଭର କରୁଥିବା ବେଳେ ଏବେ ଯାତାୟାତ ପୁରା ଠପ୍ ସହ ବେପାର ମାନ୍ଦା। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ ଜଣେ ବ୍ୟକ୍ତି ଠିକାଦାରଙ୍କୁ କହିବାରୁ ଓଲଟା ଠିକାଦାର ଜଣକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଠିକାଦାରକେ ଯାଇକି ମୁଇଁ ପଚରାଲି ଯେ କାମ କେବେ କରବ, କାଣା କରବ ବୋଲି ତାକେ ପଚାରିଲି। ସେ ମୋତେ ଉପରେ ଯାଅ ପଚରାବ। ମୁଁ ବୋଲି, ଠିକା ତମେ ନେଇଯାଅ, ପଇସା ତମେ ପାଇବ, ଉପରେ କାଁ ହେଲେ ପଚରେଇ ମୁଁ। ତାପରେ ସେନ ଆମେ କଥାବାର୍ତ୍ତା ଯୁକ୍ତି ଦରକାର ମାନେ ସେ ସଡ଼ନ ହାତ ଉଠେଇଦେଲା। ଉଠେଇ ଦେବାନୁ ଝଗଡ଼ା ପଡ଼ିଗଲା। ଆମେ ଭାଙ୍ଗିଦେଲୁ। 3 ମାସ ହେଲାନ, କାମ ଧାମ ସବୁ ଠପ୍ ହେଇ ରହିଗଲା, ବେପାର ସବୁ ଢିଲା ହେଇଗଲାନ ପୁରା। ସବୁ ଜାଗା କେହି ଆନା ଜାନା କରି ନାଇଁ ପାରବା। କେନ୍ସି ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଇଓକେ କହିକି ଥକି ଗଲୁନ। ଠିକାଦାର କଲେ ଠିକାଦାର ଝମଲା କରୁଛି।
ଦେଖନ୍ତୁ ଏ ଦୃଶ୍ୟ। ପୌର କାର୍ଯ୍ୟାଳୟ ଭିତରେ ଚାଲିଛି ଯୁକ୍ତିତର୍କ। ଠିକାଦାର ମାଡ଼ ମାରିବା ପ୍ରତିବାଦରେ ପୌର କାର୍ଯ୍ୟାଳୟକୁ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସହରବାସୀ। ତୁରନ୍ତ କଲଭର୍ଟ କାମ ସାରିବା ସହ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକା ମୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଅପରପକ୍ଷରେ ଠିକାଦାରଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ କାମ ଅଟକିଥିଲା। 7 ଦିନ ଭିତରେ କାମ ସରିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଏଇଟା ହେଲା ସହରର ମୁଖ୍ୟ ରାସ୍ତା ଆଉ ଇନେ ହେଲା ଦୋକାନ ବଜାର ହବ୍ ଏଇଟା। ଆଉ ଆମେ 3 ମାସ ହେଲାନ, ଗତ 3 ମାସ ହେଲାନ ଏଇଟା କାମ ଚାଲିଛି। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ବ୍ରିଜ୍, ଏଇଟା 3 ମାସ କାମ ଚାଲବା ଆଜ୍ଞା। ଆମେ ସେଥିଲାଗି କମ୍ପ୍ଲେନ୍ କରିଗଲା ପରେ ଠିକାଦାର ଆମକୁ ଗୋଟେ ମୋର ଦାଦାକେ ପିଟିଲା। ତାରପରେ ଆମେ କମ୍ପ୍ଲେନ୍ କରିଗଲୁ ମ୍ୟୁନିସିପାଲିଟି ଅଫିସ୍। ଇଓ ବୋଇଲେ ଆମକୁ 7 ଦିନର ଟାଇମ୍ ଦିଆଯାଉ, 7 ଦିନ ଭିତରେ ଆମେ କରିକିରି ଦେମୁ ଆପଣଙ୍କୁ। ଆମେ 7 ଦିନର ଟାଇମ୍ ଦେଇଛୁ ତାଙ୍କୁ। ଯଦି 7 ଦିନ ଭିତରେ ନାଇଁ ହେଲା, ଆଗାମୀ ଦିନକେ ଆନ୍ଦୋଳନ ହେବା।
ମ୍ୟାଟେରିଆଲ ଯେହେତୁ ଆଭେଲେବଲ୍ ନାହିଁ, ଟ୍ରାକ୍ଟର ଷ୍ଟ୍ରାଇକ୍ କରିଦେଲେ, ମ୍ୟାଟେରିଆଲ ଆଣି ନେଇ ପାରିଲେ କଣ୍ଟ୍ରାକ୍ଟର, ସେଥିଲାଗି ବନ୍ଦ ହେଇକି ରହିବ। ଏ 7 ଦିନ ଭିତରେ ହେଇଯିବ।
ଠିକ୍ ଭାବରେ କାମ କରୁନାହାନ୍ତି ଠିକାଦାର, ଯାହାଫଳରେ ମାସ ମାସ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସହରକୁ ପାନୀୟ ଜଳ ଅଭାବ ଆଶଙ୍କା। ଏକମାତ୍ର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ସହରକୁ ପାନୀୟ ଜଳ ଯୋଗାଣ ହେଉଛି। କିନ୍ତୁ ଏବେଠାରୁ ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ଜଳ ଶୁଖିବା ପାଇଁ ବସିଲାଣି। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଆଉ କିଛି ଦିନ ପରେ ଜଳସ୍ତର ଆହୁରି କମିଯିବା ଆଶଙ୍କା ରହିଛି। ସହରକୁ ପାନୀୟ ଜଳ ଯୋଗାଣ ପାଇଁ ଆଉ କୌଣସି ଜଳାଶୟ ମଧ୍ୟ ନାହିଁ। ତେଣୁ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ଜନସ୍ୱାସ୍ଥ୍ୟ ବିଭାଗ କିନ୍ତୁ କହୁଛି, ଜଳ ଯୋଗାଣରେ କିଛି ଅସୁବିଧା ହେବନି।
ଅନୁଗୁଳ ସହରରେ ପାନୀୟ ଜଳ ସମସ୍ୟା ବହୁ ପୁରୁଣା। ଏଠାରେ ବ୍ୟାପକ ଖଣି ଖାଦାନ ଯୋଗୁଁ ଭୂତଳ ଜଳସ୍ତର ବହୁ ତଳେ ରହିଛି। କିଛି ବର୍ଷ ହେଲା ଆବଶ୍ୟକତା ଠାରୁ କମ୍ ବର୍ଷା ଯୋଗୁଁ ଭୂପୃଷ୍ଠ ଜଳ ମଧ୍ୟ ଶୁଖିଯାଇଛି। ପ୍ରତିବର୍ଷ ଏହି ସମସ୍ୟା ବଢ଼ୁଛି। ବର୍ତ୍ତମାନ ସମୟରେ ଅନୁଗୁଳ ସହରରେ ପ୍ରାୟ 55,000 ଲୋକ ବସବାସ କରୁଛନ୍ତି। ସମସ୍ତେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଣ ପାଣି ଉପରେ ନିର୍ଭର କରନ୍ତି। ସହରରେ ଦୈନିକ 8 ନିୟୁତ ଲିଟର ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ବହୁ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ 5ଟି ପ୍ରଡକ୍ସନ ୱେଲ୍ ଖୋଲାଯାଇ ସେଥିରୁ ସହରବାସୀଙ୍କୁ ଜଳ ଯୋଗାଣ କରାଯାଉଥିଲା। କିଛି ବର୍ଷ ହେଲା ସବୁ ପ୍ରଡକ୍ସନ ୱେଲ୍ ଶୁଖିଗଲାଣି। ତେଣୁ ବାଧ୍ୟ ହୋଇ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ଦୈନିକ 9 ନିୟୁତ ଲିଟର ପାଣି ଅଣାଯାଉଛି। କହିବାକୁ ଗଲେ ଏବେ ସହରବାସୀଙ୍କୁ ପାଣି ପାଇଁ କେବଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ହିଁ ଭରସା। କିନ୍ତୁ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ପାଣି ଶୁଖିଗଲାଣି। ଏଠାରେ ଦୀର୍ଘ ଦିନ ହେଲା କାଳବୈଶାଖୀ ପ୍ରଭାବର ବର୍ଷା ନାହିଁ। ତାପମାତ୍ରା 43 ଡିଗ୍ରୀ ପାର ହୋଇଗଲାଣି। ତେଣୁ ପ୍ରକଳ୍ପର ଜଳସ୍ତର ଆହୁରି ଶୁଖିବାରେ ଲାଗିଛି। ଆଉ ମାସେ 2 ମାସ ଏଭଳି ରହିଲେ ପ୍ରକଳ୍ପର ଜଳସ୍ତର ତଳକୁ ଚାଲିଯିବାର ସମ୍ଭାବନା ରହିଛି।
କେବଳ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଡେରଜାଙ୍ଗ ବର୍ତ୍ତମାନ ଶୁଖି ସାରିଲାଣି। ବର୍ତ୍ତମାନ ଲୋକ ହାହାକାର ହେଲେଣି, କିଭଳି ପାନୀୟ ଜଳ ସମସ୍ୟା ଦୂରୀଭୂତ ହେବ।
ଆମେ ଜାଣୁଛୁ 8 ବର୍ଷ ହେଲାଣି ଗୋଟେ ମେଗା ଜଳ ପ୍ରକଳ୍ପ କରାହେଇଛି ଅନୁଗୁଳକୁ ମହାନଦୀରୁ ପାଣି ଅନୁଗୁଳ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ମାନେ ଯୋଗାଣ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା, ତାହା ଆଜି ପର୍ଯ୍ୟନ୍ତ ସେ ମେଗା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲାନି। ତେଣୁ ଅନୁଗୁଳ ଜିଲ୍ଲାବାସୀ ପାନୀୟ ଜଳ ଗୋଟେ ମାନେ ଭଲ ପାଣି ବା ଶୁଦ୍ଧ ପାଣି ଟିକେ ପାଇବାରୁ ବଞ୍ଚିତ ଅଛନ୍ତି।
ଜଳ ସ୍ତର ତ କମିଲାଣି, ପାଣି ଆଉ କିଛି ଦିନ ପରେ ପିଇବା ପାଇଁ ବି ଅସମର୍ଥ ହବ, ଯାହାକି ଏ ଯୋଉ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ସେ ବି ଶୁଖିଲା ହେଇଯିବ।
ଅନୁଗୁଳ ସହରରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟକୁ ଦେଖି ପୂର୍ବରୁ ବହୁ ଯୋଜନା କରାଯାଇଛି। ମାତ୍ର ମହାନଦୀରୁ ପାଣି ଆଣି ସହରବାସୀଙ୍କୁ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଗଲା, କିନ୍ତୁ ଜଙ୍ଗଲ ବିଭାଗ କଟକଣା ଯୋଗୁଁ ତାହା ହୋଇପାରିଲା ନାହିଁ। ପରେ 400 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା। ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ଏହି ଯୋଜନାରେ ସ୍ଥିର କରାଯାଇଥିଲା। ହେଲେ ଏହା ମଧ୍ୟରେ 8 ବର୍ଷ ବିତିଗଲାଣି। ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ପାଇପ୍ ପଡ଼ି ରହିଛି, କିନ୍ତୁ ପ୍ରକଳ୍ପ ନିର୍ମାଣର କୌଣସି ଅଗ୍ରଗତି ନାହିଁ। ପ୍ରତିବର୍ଷ ତାପମାତ୍ରା ବୃଦ୍ଧି ପାଉଛି, ଜଳ ସଙ୍କଟ ବି ଉତ୍କଟ ହେବାରେ ଲାଗିଛି। ତେଣୁ ଅନୁଗୁଳ ସହରକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା ନହେଲେ ହଜାର ହଜାର ଲୋକ ପାଣି ବିନା ଛଟପଟ ହେବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଜଳସ୍ତର ବର୍ତ୍ତମାନ ତ ବହୁତ ତଳକୁ ଖସିଗଲାଣି, କାରଣ ବର୍ତ୍ତମାନ ଟ୍ୟୁବୱେଲ୍ ଗୁଡ଼ାକ ବି ପାଣି ସେ ଅବସ୍ଥା ହେଉଛି। ଯେଉଁ କଳକାରଖାନା ମାନେ ରହିଯାଉଛି, ସେମାନେ ପାଣି ଯେଉଁ ଗ୍ରାଉଣ୍ଡ ୱାଟର ସବୁ ନେଇଯାଉଛନ୍ତି। ଧୀରେ ଧୀରେ ଜଳ ସମସ୍ୟା ବହୁତ ଉତ୍କଟ ଅବସ୍ଥାକୁ ପଳେଇ ଆସିବ।
ବର୍ତ୍ତମାନ ଅନୁଗୁଳ ସହରର ଏବେ ପ୍ରେଜେଣ୍ଟ ଡିମାଣ୍ଡ ଅଛି 7 MLD। ଏଇଟା ଆମ ଦେରଜାଙ୍ଗ ଡ୍ୟାମ୍ରୁ ଆସୁଛି। ସେଇଠୁ ଆମର 9 MLD ପାଣି ଡ୍ର କରାହେଉଛି। ଆଉ ପ୍ଲସ୍ ଆମର ଯେଉଁ ପ୍ରଡକ୍ସନ୍ ଅଛି, ସେଇଠୁ ଆମର 0.8 MLD draw କରାହେଉଛି। ଆମ ଯାହା ଏବେ ଡାଟା ଅଛି, ଏବେ ଆମ ପାଖରେ ୱାଟର ଲେବୁଲ୍ ଠିକ୍ ଠାକ୍ ହିଁ ଅଛି। ତ ଆଶା କରାଯାଉଛି ସେ ମେଣ୍ଟେନ୍ ରହିବ, ଆମର ୱାଟର ସପ୍ଲାଇ କିଛି ଅସୁବିଧା ହେବନି।
ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଏହାକୁ ଅତି ହାଲୁକା ଭାବେ ନ ନେଇ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि उसके, उसने कहा कि पानी नहीं मिलेगा तो खून बहेगा, तो उसको बोलो यार, अपना खून जाके कहीं छलांग मार ले। क्या पानी में नहीं मिलेगा तो कहाँ छलांग भी कहाँ मारेगा? छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए। इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt and now, continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई हैं, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है, जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं, यहाँ पे डैम के गेट्स पूरे बंद कर दिए हुए हैं।
मेन नेचु आसन बेय सुंद आसि तमिस दीन सजा।
अगर वो मेरा ही बेटा होगा तो उसको सजा दिया जाए।
पूरा जांच एजेंसियों के पास मैम पूरा सबूत है और बाकायदा उसने बंदूक उठाई, धड़ाधड़ गोली चलानी शुरू कर दी टूरिस्ट के ऊपर। ये ऐसा जांच एजेंसी कह रही है।
इसका ये कहना है कि अगर दपन ऐसे आओ सबूत ऐसे तम हसा तुल।
नहीं, आप ये सवाल पूछिए।
ଲୋକଙ୍କ ସୁବିଧା ପାଇଁ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ପ୍ରାୟ 9 ମାସରୁ ଅଧିକ ସମୟ ହେବ ଏସବୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ବର୍ତ୍ତମାନ ପ୍ରଚଣ୍ଡ ଖରାରେ ପଥଚାରୀ ଏବଂ ସାଧାରଣ ଲୋକେ ଏବେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥର କୁଦୋଭଟା ଗାଁ ନିକଟରେ ଦୀର୍ଘବର୍ଷ ହେବ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ରହିଛି। ଯାଆସ କରୁଥିବା ଲୋକେ ଏହା ଉପରେ ନିର୍ଭର କରୁଥିଲେ। 2018 ମସିହାରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏହି ସୁବିଧା କେନ୍ଦ୍ର କରାଇଥିଲା। ଏହି କେନ୍ଦ୍ରରେ ଶୌଚାଳୟ, ଜଳପାନ, ପାର୍କିଂ, ଶିଶୁ ଉଦ୍ୟାନ ସହ ପିଇବା ପାଣି ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣବଶତଃ ଏହା 9 ମାସରୁ ଅଧିକ ହେବ ବନ୍ଦ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି।
ଆଉଟ୍ ସାଇଡ଼ର ଲୋକ ବି ଯେତେବେଳେ ଆସୁଥିଲେ, ସେନେ ଟିକେ ରେଷ୍ଟ ନେଇକରି ଶୌଚାଳୟର ବି ସୁବିଧା ଥିଲା। ତାପରେ ଗୋଟେ ଗାର୍ଡ଼େନ୍ ଭଳିଆ ବି ଥିଲା, ଯେନ୍ଟାକି ଲୋକଙ୍କର ଯେତେବେଳେ ପ୍ରାତଃ ଭ୍ରମଣରେ ଯାଉଥିଲେ, ଲୋକ ବହୁତ ଇଣ୍ଟରେଷ୍ଟ ନେଇକରି ସେନ୍କେ ଯାଉଥିଲେ। ସନ୍ଧ୍ୟା ଟାଇମ୍ରେ ବି ବହୁତ ଲୋକ ଯାଉଥିଲେ। ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଶୀଘ୍ର ପଥ ପ୍ରାନ୍ତ ଖୋଲୁ। ବଙ୍ଗୋମୁଣ୍ଡାବାସୀ ବି ଅଞ୍ଚଳବାସୀ ବହୁତ ସୁବିଧା ପାଉଥିଲେ ପଥ ପ୍ରାନ୍ତରେ।
ଲାଇନ୍ ଗାଡ଼ି ଗୁଡ଼ାକ ଅଛି, ଯେଉଁ ବସ୍ ମଟର ଲମ୍ବା କଟକରୁ, ଭୁବନେଶ୍ୱରରୁ ବା ଛତିଶଗଡ଼ରୁ ହେଉଛି, ସେମାନେ ମଧ୍ୟ ସେଥିରେ ବିଶ୍ରାମ ନେଉଥିଲେ, ଖାଇ ପିଇକରି ବସୁଥିଲେ, ଶାନ୍ତି ନେଉଥିଲେ, ଗାଧୁଥିଲେ। ସେଇଟା ପୁନର୍ଜୀବିତ ହେଇ ରହୁ।
2018ରୁ ଆରମ୍ଭ ହେଲା ପରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ 13 ଜଣ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପରେ 2020 ମସିହାରୁ 2024 ଜୁନ୍ ପର୍ଯ୍ୟନ୍ତ 6 ଜଣ କର୍ମଚାରୀ କାମ କରୁଥିଲେ। ମୁମ୍ବାଇର PSIPL company ଏହି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ କାମ କରାଉଥିଲା। ପଥପ୍ରାନ୍ତ କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ 4 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀମାନେ ଏବେ ନିଜ କାମ ହରାଇ ଘରେ ବସିଛନ୍ତି। କିଛି କର୍ମଚାରୀ ସେମାନଙ୍କ ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି।
ଆଗରୁ ଲୋକମାନଙ୍କୁ ବହୁତ ସୁବିଧା ମିଳିଲା, ଟଏଲେଟ୍ ବାଥରୁମ୍ ୟୁଜ୍ କରୁଥିଲେ, ରେଷ୍ଟ କରୁଥିଲେ, ସମସ୍ତେ ଗାଧା ପାଧା କରିକିନା ଟଏଲେଟ୍ ବାଥରୁମ୍ ଯାଉଥିଲେ। କିଡ୍ସ ପ୍ଲେ ଥିଲା, ଛୁଆମାନେ ଖେଳିବା ପାଇଁ ସୁବିଧା ହେଉଥିଲା, ଗାର୍ଡ଼େନ୍ ଥିଲା। ବନ୍ଦ ହେଇଯାଇଛି, ଏଇଟା କେବେ ଚାଲିବ କ'ଣ କିଛି ନାଇଁ କହବାର୍। PWD ଅଣ୍ଡରରେ ଏବେ ଅଛେ।
ତାକୁ ଯଦି ପୁନର୍ ଆରମ୍ଭ କରାଯାଆନ୍ତା, ତାହେଲେ ଯାତ୍ରୀ ଉପକୃତ ହେବା ସଙ୍ଗେ ସଙ୍ଗେ ମାଳବାହୀ ଗାଡ଼ିର ଡ୍ରାଇଭର, ହେଲ୍ପର ଓ ଯାତ୍ରୀମାନେ ବି ସୁବିଧାରେ ଯାତାୟାତ କର, ବିଶ୍ରାମ ନେଇପାରନ୍ତେ।
କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ସମସ୍ୟା ହେଉଛି, କିଭଳି ସମାଧାନ ହେବ, ରୋଗୀମାନେ କିଭଳି ଅସୁବିଧାର ସାମ୍ନା ନ କରିବେ ସେ ନେଇ ହେବ ଆଲୋଚନା।
ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ସଫ୍ଟୱେୟାର ଇସ୍ୟୁ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କାହିଁକି ସମସ୍ୟା ହେଉଛି, କିପରି ସମାଧାନ ହେବ, ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଆଲୋଚନା ହେବ। ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ସଫ୍ଟୱେୟାର ସରଳୀକରଣ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା ସହ ରୋଗୀ ସମ୍ପର୍କୀୟଙ୍କୁ ଓଟିପି ପଠାଇବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ସଫ୍ଟୱେୟାରଟିକୁ ପୁରା ସରଳୀକରଣ କରାଯାଉ। ଦ୍ୱିତୀୟତଃ, ଯେକୌଣସି ପେସେଣ୍ଟ ଗୋଟେ ଅପରେସନ୍ ହେଇଗଲା ପରେ OTP, ଏ ଯେଉଁ ଆଇରିସ୍ କି ଫିଙ୍ଗର ପ୍ରିଣ୍ଟ ଦେବାକୁ ବହୁତ ଅସୁବିଧା ହେଉଛି। ତେଣୁ ପେସେଣ୍ଟ ବଦଳରେ ତା ଆଟେଣ୍ଡାଣ୍ଟ କରାଯାଉ, ମେମ୍ବରକୁ କରାଯାଉ, ଯେମିତି ଜଏନ୍ କରିଦେଲେ ସେଗୁଡ଼ା ସୁବିଧା ହେବ, ନଚେତ ବହୁତ ଅସୁବିଧା ହେଉଛି ଏଗୁଡ଼ାକ କାର୍ଯ୍ୟକ୍ରମ କରିବା। ଗୋଟେ ସିଜରିଆନ୍ ରଖିଛନ୍ତି 15,000, କାହିଁ ସେ 2015 ମସିହାକୁ 2025ରେ ସେୟାକୁ ଲାଗୁ କରୁଛନ୍ତି। ସିଜରିଆନ୍ ହଉ, ଗଲବ୍ଲାଡର ଷ୍ଟୋନ୍ ଏତେ କମ୍ରେ ଆଉ ହେଇପାରିବ ନାହିଁ। ଆପେଣ୍ଡିକ୍ସ ଅପରେସନ୍ ଗୁଡ଼ାକ ପ୍ୟାକେଜ୍ ବି ବଢ଼ିବା ଦରକାର।
ସେପଟେ ବଲାଙ୍ଗୀର ଆୟୁଷ୍ମାନ କାର୍ଡକୁ ନେଇ ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କ'ଣ ସମସ୍ୟା ହେଇଛି ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଘରୋଇ ହସ୍ପିଟାଲ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି। ନାଇଁ, ସେଭଳିଆ ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଆମେ।
ପ୍ରକୃତରେ ଆୟୁଷ୍ମାନ କାର୍ଡରେ କ'ଣ ସମସ୍ୟା ରହୁଛି, ଏନେଇ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କଟକରୁ ଦିବେନ୍ଦୁ ମିଶ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଅମ୍ବାଭୋନା ବ୍ଲକ କର୍ଲା ପଞ୍ଚାୟତର ମୁଣ୍ଡକଟି ଗାଁ। ରାତି ପାହିଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରୁଛି। ଗାଁରେ ଚାରିଟି ନଳକୂପ ଅଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ନଳକୂପ ଥାଇ ବି ପାଣି ବାହାରୁନି।
ପାଣି ପୋଷ୍ଟରେ ସାଲୁବାଲୁ ପୋକ ମାଛି, ଆଉ ଏହି ପୋକ ସାଲୁବାଲୁ ହେଉଥିବା ଦୂଷିତ ଜଳକୁ ପିଉଛନ୍ତି ଗ୍ରାମବାସୀ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଅମ୍ବାଭୋନା ବ୍ଲକ କରଲା ପଞ୍ଚାୟତର ମୁଣ୍ଡକଟି ଗାଁରେ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ମୁଣ୍ଡକଟି ଗାଁରେ 450ରୁ ଅଧିକ ଲୋକ ଜୀବନଯାପନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁରେ ଚାରୋଟି ନଳକୂପ ଖନନ କରାଯାଇଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁ ନଳକୂପ ଥାଇ ବି ପାଣି ବାହାରୁନି। ରାତି ପାହିଲେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଟୋପାଏ କେମିତି ପାଇବେ ସେ ନେଇ ଚିନ୍ତା ଘାରୁଛି।
ଆମର୍ ଗାଁନ ପେନ୍ କେନ୍ ଲାଗି ବହୁତ ଅସୁବିଧା ହଉଛେ। ନଳକୁଆଁ ମାନକେ ପୋକ୍ ବାହାରୁଛନ୍, ସଫା ପେନ୍ ନା ପାଇବାର୍, ଜୁରୁ ପେନ୍ ବୁହି ବୁହି ଖାଉଛୁଁ ବେଲଚୁଆଁ କୁଡ଼ିକିରି। ଆମକୁ ସରକାର କେ ଏତ୍କି ନିବେଦନ ଯେ ଆମର୍ ପାନିର୍ ଯୋଜନା ଜଲ୍ଦି କରୁନ୍।
ଜଙ୍ଗଲ ଭିତରେ ଆମର୍ ଗାଁ ଅଛେ, ସେ ଜୋର ଗୁଟେ ଅଛେ ନଦୀ, ଯେ 2-3 କିଲୋମିଟର ପଡ଼୍ସି। ଏତ୍କି ଦୂରକେ ଆମେ ପାଏନ୍ ନେଇ ଯାଉଛୁଁ। ରାତ୍ ହେଲେ ଆମକୁ ପାଏନ୍ର ଚିନ୍ତା ପଡୁଛେ, କେତେବେଲେ ଉଠିଲେ ପାଏନ୍ ପାଏମୁ କି ନା ପାଏମୁ ବୋଲିକିରି ଆମକୁ ଚିନ୍ତା ଲାଗୁଛେ। ଆଉ ନଦୀ ଏତେ ଦୂର ଯେ ସେ ଯଦି ଚପଲ ମାରବା ବୋଲେ ଯେ ହଉଛେ ନା ତ ପୁରା ତପି ଯାଉଛେ।
ବହୁତ ମଇଲା ବାହାରୁଛେ ଆଉ ପୋକମାନେ ବି ବାହାରୁଛନ୍। ଛୁଆମାନେ ପିଇଲେ ଜର୍ ତ ପାନୁଛେ। ଆଉ କିହେ ବି ଯେନ୍କେ ଗଲେ ବି ପାନିର୍ ସୁବିଧା କରିନିଅ କହିଲେ କିହେ ନା କରିଦେବାର୍, ସରପଞ୍ଚ ବି ନାଇଁ ଶୁନବାର୍। ତ ହେଥିର୍ଲାଗି ବୋଲି ସରକାରକେ ଆମେ ଜଣଉଛୁଁ, ଏଇଟା ଆମର୍ ଯେନ୍ତି କରି ହେଲେ ପାଏନ୍ର ସୁବିଧା କରବେ।
ପ୍ରଚଣ୍ଡ ଖରାତାତିରେ ପାଣି ଟୋପାଏ ପାଇଁ ବହୁ କଷ୍ଟରେ ପାଣି ଆଣିବାକୁ ଯିବା ଆସିବା କରୁଛନ୍ତି। ପାଣି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ, ସାଂସଦ, ବିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି। ଶେଷରେ ନିରୁପାୟ ଗ୍ରାମବାସୀ ନ୍ୟୁଜ୍ 18 ଓଡ଼ିଆକୁ ଜଳକଷ୍ଟ ଓ ଜୀବନ ସଙ୍କଟ କାହାଣୀ ଶୁଣାଇ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ବିଧାୟକ କହିଛନ୍ତି, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ। ନିଜେ ଗାଁକୁ ପରିଦର୍ଶନରେ ଯାଇ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ ଓ ନିର୍ବାହୀ ଯନ୍ତ୍ରୀ।
ଆମର୍ ଗାଁରେ ବହୁତ ଅସୁବିଧା ପାନିର ହଉଛେ। ପାନିରେ ଯେଉଁ ଦୁଇଟା ଆମର୍ ହ୍ୟାଣ୍ଡ ପମ୍ପ ଅଛେ, ସେଠି ପାନି ନା ବାହାରବାର୍। ଯେନ୍ଥି ଟିକେ ଟିକେ ପାନି ବାହାରୁଛେ, ସେଠି ମାଛି ବାହାରୁଛନ୍, ପୋକ ବାହାରୁଛନ୍, ପାନିର ବହୁତ ଅସୁବିଧା ହେଇ।
ଆଜି ସନ୍ଧ୍ୟା ସୁଦ୍ଧା ଯାଇକରି ସର୍ଭେ କରିକିରି କାଲି ସୁଦ୍ଧା ସେଇଠି ନୂଆ ନଳକୂପର ବ୍ୟବସ୍ଥା ହେବ ଏବଂ ନୂଆ ଲୋକ ପାଣି ପାଇପାରିବେ। ଧନ୍ୟବାଦ, ଆପଣ ମୋତେ ସୂଚନା ଦେଲେ ଯେ ଏମିତି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କର, ଆପଣ କର୍ତ୍ତବ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଜାଗାରେ ପାଣିର ଅସୁବିଧା ହେଉଛି, ଆମେ ଯାଇକି ଠିଆ ହେଉଛୁ।
ଆମର SDO ତଥା ପୁଅ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ଯାଇକି ଦେଖିବେ ଏବଂ ତା'ର ଯଥାଶୀଘ୍ର ସମାଧାନ କରିବେ ଏବଂ ଆବଶ୍ୟକ ସ୍ଥଳେ ଆମେ ୱାଟର ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ ବୋଲି ବ୍ୟବସ୍ଥା କରିବୁ।
ଭଟଲି ବିଧାୟକ ଏବଂ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ କେମିତି ଗାଁରେ ସ୍ଥାୟୀ ପାନୀୟ ଜଳ ସମସ୍ୟାର ସମାଧାନ ହେବ, ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ଉଭୟ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ କେବେ ମୁଣ୍ଡକଟି ଗାଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇବେ ଏବଂ କେବେ ତାର ସ୍ଥାୟୀ ସମାଧାନ ହେବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।